ବିମାନ ଭଡ଼ା। ଭାରତ ସହିତ କଲମ୍ବୋରେ ମ୍ୟାଚ୍ ଖେଳିବ ପାକିସ୍ତାନ, ରାତିରେ ଆସିଛି ଖବର। ଆଉ ଆଜି ସକାଳୁ ତାର ବଡ଼ ପ୍ରତିଫଳନ ଦେଖିବାକୁ ମିଳିଛି। କ'ଣ ସେ ପ୍ରତିଫଳନ ନା ବିମାନ ଭଡ଼ା ବର୍ତ୍ତମାନ ଦର୍ଶକ ବନ୍ଧୁ ଆକାଶ ଛୁଆଁ ହୋଇଛି। ଆଶାତୀତ ଭାବରେ ବଢ଼ିଛି ବିମାନ ଏବଂ ହୋଟେଲ ଭଡ଼ା। 13ରୁ 16 ତାରିଖ ମଧ୍ୟରେ ଯେଉଁଠି ରାଉଣ୍ଡ ଟ୍ରିପ୍ରେ ବୃଦ୍ଧି, ପୂର୍ବ ଭଡ଼ାଠାରୁ 4ରୁ 5 ଗୁଣା ବିମାନ ଭଡ଼ା, ଫ୍ଲାଇଟ୍ ଟିକେଟ୍ ବର୍ତ୍ତମାନ ବଢ଼ିଯାଇଛି। ଏଥିରୁ ଅନୁମାନ କରନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ଫ୍ୟାନ୍ସଙ୍କ ଭିତରେ କୋଉଭଳି କ୍ରେଜ୍ ରହିଛି, କୋଉଭଳି ଭାବରେ ଉତ୍ସାହ ରହିଛି ଫ୍ୟାନ୍ସ ମାନଙ୍କର। କଲମ୍ବୋରେ ଷ୍ଟାର ହୋଟେଲ ବୁକିଂ ଶେଷ ହୋଇଛି, ରୁମ୍ ମିଳୁନି। ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କର ଉତ୍କଣ୍ଠା ବଢ଼ିଛି ଏବଂ ଉତ୍କଣ୍ଠାକୁ ଦେଖି ବର୍ତ୍ତମାନ ହୋଟେଲ ଭଡ଼ା, ବିମାନ ଭଡ଼ା ମଧ୍ୟ ଆକାଶ ଛୁଆଁ ହୋଇଯାଇଛି। ଆପଣ ଯଦି ମୁମ୍ବାଇରୁ କଲମ୍ବୋ ଯାତ୍ରା କରିବେ, ଇଣ୍ଡିଗୋରୁ ଯଦି ଯିବେ, ଆପଣ 54,000 ଟଙ୍କା ଦେବାକୁ ପଡୁଛି। ଏୟାର ଇଣ୍ଡିଆରେ ଗଲେ 60,000 ଟଙ୍କା ଦେବାକୁ ହେଉଛି ବିମାନ ଟିକେଟ୍। ସେହିପରି ଜଣେ ଦିଲ୍ଲୀରୁ ଯଦି କଲମ୍ବୋ ଯାଉଛି ଇଣ୍ଡିଗୋରେ, 61,000 ହେଉଛି ବିମାନ ଭଡ଼ା। ଆପଣ ଭାବନ୍ତୁ 4ରୁ 5 ଗୁଣା କେମିତି ବଢ଼ିଯାଇଛି। ଯେଉଁଠି 10,000 ଟଙ୍କା ଥିଲା, 15,000 ଟଙ୍କା ଥିଲା, ସେଠି 61,000 ହୋଇଯାଇଛି। ଏୟାର ଇଣ୍ଡିଆରେ ଯଦି ଦିଲ୍ଲୀରୁ କଲମ୍ବୋ ଜଣେ ଯାଉଛନ୍ତି, 64,900 ଟଙ୍କା ଦେବାକୁ ପଡୁଛି। ଶ୍ରୀଲଙ୍କା ଏୟାରଲାଇନ୍ସରେ 71,000 ଟଙ୍କା ରହିଛି ବିମାନ ଭଡ଼ା। ସେହିପରି ଯଦି ଜଣେ ବ୍ୟକ୍ତି କୋଲକାତାରୁ କଲମ୍ବୋ ଯାଉଛନ୍ତି ଇଣ୍ଡିଗୋରେ, 65,000 ଟଙ୍କା ଦେବାକୁ ପଡୁଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅର୍ଥାତ୍ 15 ତାରିଖର ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଫ୍ୟାନ୍ସ ମାନେ କେତେ ଉତ୍ସାହିତ, ଏ ପୁରା ବିମାନ ଭଡ଼ା ହୋଟେଲରୁ ହିଁ ସ୍ପଷ୍ଟ ହୋଇଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିଭୁ ଯୋଡ଼ି ହୋଇଛନ୍ତି। ବିଭୁ, ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ ଆମେ କହିପାରିବା ଭାରତରୁ ଶ୍ରୀଲଙ୍କାକୁ, ଭାରତରୁ ବିମାନ ଭଡ଼ା ବର୍ତ୍ତମାନ ଆକାଶ ଛୁଆଁ। କେବଳ ବିମାନ ଭଡ଼ା କାହିଁକି, ହୋଟେଲ ମଧ୍ୟ ରୁମ୍ ମିଳୁନି। ଅର୍ଥାତ୍ ଏ 10 ଗୁଣା ବିମାନ ଭଡ଼ା ବଢ଼ିଗଲାଣି, ହୋଟେଲ ମଧ୍ୟ ମିଳୁନି। ଅର୍ଥାତ୍ ଇଏ ଗୋଟେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି ଭାରତ ପାକିସ୍ତାନ ମ୍ୟାଚ୍, ଯାହା ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖେ।
ଅନିଶ୍ଚିତତା ଦୂର ହୋଇଛି ବା ଦ୍ୱନ୍ଦ୍ୱ ଦୂର ହୋଇଛି। ଶେଷରେ ପାକିସ୍ତାନ ମାନିଛି ଏବଂ ଶ୍ରୀଲଙ୍କାର କଲମ୍ବୋ ସ୍ଥିତ ପ୍ରେମଦାସା ଷ୍ଟାଡିୟମରେ ଫେବୃଆରୀ 15 ତାରିଖରେ ଖେଳାଯିବ ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ଯେହେତୁ ଏ ମ୍ୟାଚ୍କୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ତେଣୁ ଲୋକେ ଶ୍ରୀଲଙ୍କା ଯିବେ ନା ନାହିଁ, ଯେଉଁମାନଙ୍କ ହାତରେ ଟିକଟ ଥିଲା ବା ଯେଉଁମାନେ ଯିବା ପାଇଁ ଚାହୁଁଥିଲେ ଟିକଟ କରିନଥିଲେ, ସେମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ଯେତେବେଳେ ଦ୍ୱନ୍ଦ୍ୱ ହଟିଯାଇଛି ଏବଂ ପାକିସ୍ତାନ ଭାରତ ମ୍ୟାଚ୍ ଶ୍ରୀଲଙ୍କାରେ ସ୍ପଷ୍ଟ କି ହେବ 15 ଫେବୃଆରୀରେ, ସେଥିପାଇଁ ଆମେ ଦେଖୁଛେ ସମସ୍ତଙ୍କ ଭିତରେ ଉତ୍ସାହ ବଢ଼ିଛି ଏବଂ ଏ ଉତ୍ସାହ ବିମାନ ଭଡ଼ା ବା ବିମାନ ଟିକେଟ୍ ମଧ୍ୟ ଗୋଟେ ପ୍ରକାର ବୟାନ କରୁଛି କି ଭାରତରୁ ଶ୍ରୀଲଙ୍କା ଯିବା ପାଇଁ ଲୋକେ କେତେ ଆଗ୍ରହୀ ଅଛନ୍ତି, ମ୍ୟାଚ୍ ଦେଖିବା ପାଇଁ କେତେ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ସାଧାରଣ ଏକ ଧାରଣା ମୁଁ ଦେଇଦେବା ପାଇଁ ଚାହୁଁଛି ଦର୍ଶକଙ୍କୁ, ଯଦି ରାଉଣ୍ଡ ଟ୍ରିପ୍ ଅର୍ଥାତ୍ ଜଣେ ଭାରତରୁ ଶ୍ରୀଲଙ୍କା ଯାଉଛି ଏବଂ ପୁଣି ଥରେ ଫେରୁଛି, ଅର୍ଥାତ୍ ଯିବା ଆସିବା ଟିକେଟ୍, ଖାସ କରିକି 15 ତାରିଖ ମ୍ୟାଚ୍ ଅଛି, ଜଣେ ଯଦି 13 ତାରିଖ ବାହାରୁଛି ଭାରତରୁ ଏବଂ 15 14 ତାରିଖ ପହଞ୍ଚୁଛି ବା 13 ତାରିଖ ପହଞ୍ଚୁଛି, 15 ତାରିଖ ମ୍ୟାଚ୍ ଦେଖୁଛି ଏବଂ 16 ତାରିଖ ସେ ଭାରତ ଫେରୁଛି, ତାହେଲେ ବିମାନ ଭଡ଼ା କେତେ ଟଙ୍କା ଦେବା ପାଇଁ ପଡ଼ିବ? ଯଦି ଜଣେ ମୁମ୍ବାଇରୁ କଲମ୍ବୋ ଅଭିମୁଖେ ଯାତ୍ରା କରୁଛି, ଅର୍ଥାତ୍ ଇଣ୍ଡିଗୋରେ ଗଲେ 54,000 ଟଙ୍କା ଯିବା ଆସିବା ପାଇଁ ଦେୟ ଦେବା ପାଇଁ ପଡ଼ିବ, ଯାହା ପୂର୍ବରୁ ଯଥେଷ୍ଟ କମ୍ ଥିଲା, ପ୍ରାୟତଃ 16-17 ହଜାର ଟଙ୍କା ବା 18,000 ଟଙ୍କା ଭିତରେ ରାଉଣ୍ଡ ଟ୍ରିପ୍ ହୋଇଯାଉଥିଲା। ବର୍ତ୍ତମାନ ଅକସ୍ମାତ ବିମାନ ଭଡ଼ା ବଢ଼ିଯାଇଛି, 54,000 ଟଙ୍କା ଇଣ୍ଡିଗୋରେ ଯିଏ ଯାତ୍ରା କରିବେ ଯିବା ଆସିବା ପାଇଁ ସେ ପୈଠ କରିବା ପାଇଁ ପଡ଼ିବ ଟିକଟ ବାବଦରେ। ସେଇଭଳି ଯଦି ମୁମ୍ବାଇରୁ ଜଣେ ଏୟାର ଇଣ୍ଡିଆରେ କଲମ୍ବୋ ଯାଉଛି ବା ଶ୍ରୀଲଙ୍କା ଯାଉଛି, ତାହେଲେ ପ୍ରାୟତଃ 60,000 ଟଙ୍କା ଦେବା ପାଇଁ ପଡ଼ିବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି ବା କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି ଶ୍ରୀଲଙ୍କା ଯିବା ପାଇଁ, ଯାହାର ପରିଣାମ ସ୍ୱରୂପ ଅକସ୍ମାତ ଆମେ ଦେଖୁଛେ ବିମାନ ଭଡ଼ାରେ ଅହେତୁକ ଭାବରେ ବୃଦ୍ଧି ପାଇଛି। ଏ ଥିଲା ମୁମ୍ବାଇରୁ। ଯଦି ଆପଣ ଦିଲ୍ଲୀରୁ ଯାଉଛନ୍ତି କଲମ୍ବୋ, ଅର୍ଥାତ୍ ଯେଉଁମାନେ ଜାତୀୟ ରାଜଧାନୀ ଦିଲ୍ଲୀରୁ କଲମ୍ବୋ ଅଭିମୁଖେ ଯାତ୍ରା କରୁଛନ୍ତି ଖାସ କରିକି ମ୍ୟାଚ୍ ଦେଖିବା ପାଇଁ, ତାହେଲେ ଇଣ୍ଡିଗୋ ବିମାନରେ ଯାତ୍ରା କଲେ ବର୍ତ୍ତମାନ ଯିବା ଆସିବା ପାଇଁ 61,000 ଟଙ୍କା ଦେବା ପାଇଁ ପଡ଼ିବ। ଏୟାର ଇଣ୍ଡିଆରେ ଯଦି ଯାତ୍ରା କରୁଛନ୍ତି ତାହେଲେ 64,900 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଶ୍ରୀଲଙ୍କା ଏୟାରଲାଇନ୍ସରେ ଯଦି ଯାତ୍ରା କରୁଛନ୍ତି ତାହେଲେ 71,000 ଟଙ୍କା ଦେବା ପାଇଁ ପଡ଼ିବ। ଏ ହେଉଛି ରାଉଣ୍ଡ ଟ୍ରିପ୍, ଅର୍ଥାତ୍ ଆପଣ ଶ୍ରୀଲଙ୍କା ଯିବେ, ପହଞ୍ଚିବେ, ମ୍ୟାଚ୍ ଦେଖିବେ ଏବଂ ତା ପରଦିନ ଆପଣ ଭାରତ ଫେରି ଆସିବେ। ଏ ବାବଦରେ ଆପଣଙ୍କୁ ଯିବା ଆସିବା ପାଇଁ ପ୍ରାୟତଃ ଏତିକି ଟଙ୍କା ଦେବା ପାଇଁ ପଡ଼ିବ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଶ୍ରୀଲଙ୍କା ଏୟାରଲାଇନ୍ସରେ। ସେଇଭଳି ଜଣେ ଯଦି କୋଲକାତାରୁ କଲମ୍ବୋ ଯାଉଛନ୍ତି ତାହେଲେ ଇଣ୍ଡିଗୋରେ 65,000 ଟଙ୍କା ଦେବା ପାଇଁ ପଡ଼ିବ ଯିବା ଆସିବା ପାଇଁ, ଅର୍ଥାତ୍ ବିମାନ ଭଡ଼ା ବା ଟିକଟ ଦର ବର୍ତ୍ତମାନ ଇଣ୍ଡିଗୋରେ 65,000 ରହିଛି। ସେଇଭଳି ଏୟାର ଇଣ୍ଡିଆରେ 70,000 ଟଙ୍କା ବ୍ୟୟ କରିବା ପାଇଁ ପଡ଼ିବ, ଖାସ କରିକି କୋଲକାତାରୁ କଲମ୍ବୋ ଯିବା ଏବଂ କଲମ୍ବୋରୁ ପୁଣି ଥରେ ଭାରତକୁ ଫେରିବା ପାଇଁ, ଅର୍ଥାତ୍ ଯିବା ଆସିବା ପାଇଁ। ସେଇଭଳି ଜଣେ ଯଦି ଭୁବନେଶ୍ୱରରୁ ଯାଉଛନ୍ତି, କାରଣ ଆମେ ଯଦି ଓଡ଼ିଶାରୁ ଯିଏ ଯିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଯିବା ପାଇଁ ଆଗ୍ରହୀ ଅଛନ୍ତି ସେମାନେ ମଧ୍ୟ ଆମେ ଦେଖୁଛେ ତାଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ଉତ୍ସାହ। ତେଣୁ ଯଦି ଭୁବନେଶ୍ୱରରୁ ଜଣେ କଲମ୍ବୋ ଯାଉଛନ୍ତି ଇଣ୍ଡିଗୋ ବିମାନରେ, ତାହେଲେ 64,000 ଟଙ୍କା ଦେବା ପାଇଁ ପଡ଼ିବ ଯିବା ଆସିବା ବା ରାଉଣ୍ଡ ଟ୍ରିପ୍ ପାଇଁ। ତେଣୁ ଏ ଟିକଟ ଭଡ଼ା ବା ବିମାନ ଭଡ଼ା ଗୋଟେ ପ୍ରକାର ବୟାନ କରୁଛି କି ଭାରତ ଏବଂ ଶ୍ରୀଲଙ୍କା ମ୍ୟାଚ୍କୁ ନେଇ କ୍ଷମା କରିବେ, ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ କେତେ ଉତ୍ସାହ ରହିଛି ଏବଂ ଏହାର କାରଣ ହେଉଛି କିଛି ଦିନ ଆମେ ଦେଖିଥିଲେ ସସ୍ପେନ୍ସ ଲାଗି ରହିଥିଲା, ଯେତେବେଳେ ପାକିସ୍ତାନ ମନା କଲା ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। ତାପରେ ଆଇସିସି ବିଭିନ୍ନ ପର୍ଯ୍ୟାୟରେ ପାକିସ୍ତାନ ସହିତ ଆଲୋଚନା କଲା। ପାକିସ୍ତାନ କିଛି ଦାବି ରଖିଥିଲା, ଯେମିତିକି ବାଂଲାଦେଶକୁ କ୍ଷତିପୂରଣ ଦେବା, ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳିବା, ଭାରତୀୟ ଖେଳାଳିଙ୍କ ସହିତ ହାତ ମିଳାଇବା। ଏସବୁ ଦାବି ଉପରେ ଆଇସିସି ବିଚାର କଲା ଏବଂ ପାକିସ୍ତାନର ଗୋଟିଏ ଦାବିକୁ ହିଁ ଆଇସିସି ସମ୍ଭବତଃ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିଛି, ତାହା ହେଉଛି ବାଂଲାଦେଶ ବିନା ବିଶ୍ୱକପ୍ ଖେଳି ମଧ୍ୟ ଆର୍ଥିକ ସହାୟତା ବା ବିଶ୍ୱକପ୍ ବାବଦରେ ଯେଉଁ ସହାୟତା ପାଇବା କଥା ସେ ଫିଜ୍ ପାଇବ ବାଂଲାଦେଶ। କେବଳ ଏଇ ଗୋଟିଏ କଥାରେ ଆଇସିସି ରାଜି ହୋଇଛି, ଅନ୍ୟ କୌଣସି କଥା ବା ପ୍ରସଙ୍ଗକୁ ଆଇସିସି ଏହା ଏକ ଅପ୍ରସଙ୍ଗ କହିଛି, ଅର୍ଥାତ୍ ଏ ଆଇସିସିର କାର୍ଯ୍ୟ ନୁହେଁ ବା ଆଇସିସି ଏ କାମ କରିବ ନାହିଁ, ଏ କଥା ସିଧାସଳଖ ପାକିସ୍ତାନକୁ ଶୁଣେଇଛି। ତେଣୁ ଯେତେବେଳେ ଅକସ୍ମାତ ଏ ଖବର ଆସିଲା ବା ପାକିସ୍ତାନ ମାନିଗଲା କି ଆମେ ଭାରତ ସହିତ ମ୍ୟାଚ୍ ଖେଳିବୁ, କାରଣ ମ୍ୟାଚ୍ ଯଦି ନ ଖେଳିଥାନ୍ତା ପାକିସ୍ତାନ କିଭଳି ଭାବରେ କ୍ଷତି ସହିଥାନ୍ତା ପାକିସ୍ତାନ, ଏକଥା ସମସ୍ତଙ୍କୁ ଜଣା। ତେଣୁ ପାକିସ୍ତାନ ଶେଷରେ ନିଜ ଛେପ ଢୋକିଛି। ପାକିସ୍ତାନ ପୂର୍ବରୁ ମଧ୍ୟ ବା ଅତୀତରେ ଏଭଳି ବାରମ୍ବାର ନିଜେ କହିଥିବା କଥା କେବେ ରଖିନାହିଁ, ଏକଥା ଆମେ ଜାଣିଛେ ଏବଂ ପୁଣି ଥରେ ସେଭଳି ପରିସ୍ଥିତିର ପାକିସ୍ତାନ ସାମ୍ନା କରିଛି। କିନ୍ତୁ ସେ ଯାହା ହେଉନା କାହିଁକି, ଯେତେବେଳେ ସ୍ପଷ୍ଟ ହୋଇଗଲା ଭାରତ ପାକିସ୍ତାନ ମ୍ୟାଚ୍ 15 ଫେବୃଆରୀରେ ହେଉଛି, ତାପରେ ଆମେ
ନିଶ୍ଚିତ ଭାବରେ ବିଭୁ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଗୋଟେ ରୋଚକ ହୋଇଥାଏ, ସମସ୍ତଙ୍କ ଫ୍ୟାନ୍ସ ମାନଙ୍କ ନଜର ଥାଏ ଏବଂ ଯାହାର କ୍ରେଜ୍ ମଧ୍ୟ ଏବେ ଦେଖିବାକୁ ମିଳୁଛି, ଯୋଉଠିକି ହୋଟେଲ ରୁମ୍ ସବୁ ବୁକ୍ ହୋଇଯାଇଛି, ବିମାନ ଭଡ଼ା ଆକାଶ ଛୁଆଁ ହେଉଛି। ଅଥର ଜଣାପଡ଼ୁଛି ଫ୍ୟାନ୍ସ ମାନେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ କେତେ ଉତ୍ସାହିତ। ଧନ୍ୟବାଦ ବିଭୁ। ବିବାଦ ଆଣ୍ଠେଇଛି ପାକିସ୍ତାନ, 15ରେ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ଆଇସିସିର ଚାପରେ ଚେପା ହୋଇଯାଇଛି ପାକିସ୍ତାନ, ମୁଣ୍ଡ ନୁଆଇଛି, କାମ ଦେଇନି ବ୍ଲାକମେଲିଂ, କୌଣସି ବ୍ଲାକମେଲିଂ କାମ ଦେଇନି। ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ, ଏଇଟା ହିଁ ଫାଇନାଲ। ଟି20 ୱାର୍ଲଡ କପ୍ରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଆଇସିସିର ଚେତାବନୀ ପରେ ପାକିସ୍ତାନ ନରମିଛି। ଆସନ୍ତା 15ରେ ଭାରତ ସହିତ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ପାକିସ୍ତାନ, ଯାହା ପାକିସ୍ତାନ ନିଜେ ନିଷ୍ପତ୍ତି ନେଇଛି। ଏବଂ ଏଇ ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍, ଆପଣ ଜାଣନ୍ତି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହେ। କଲମ୍ବୋରେ ହେବ ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଖେଳିବା ନେଇ ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପାକ୍ ପିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି ପିସିବି ମୁଖ୍ୟ ମୋହସିନ। ସୋମବାର ଲାହୋରରେ ଆଇସିସି ଅଧିକାରୀଙ୍କ ସହିତ ବୈଠକ ପରେ ଭାରତ ସହିତ ପାକିସ୍ତାନ ମ୍ୟାଚ୍ ଖେଳିବାକୁ ନେଇ ରାଜି ହୋଇଛି, ଘୋଷଣା କରିଛି। ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଆଇସିସିର ଆଗରେ ଯେଉଁ ସର୍ତ୍ତ ରଖିଥିଲା ପାକିସ୍ତାନ, କିନ୍ତୁ ଆଇସିସି ପାକିସ୍ତାନକୁ ଭାରତ ସହିତ ମ୍ୟାଚ୍ ଖେଳିବ କି ନାହିଁ ଲାଷ୍ଟ ଡିସିସନ ବା ଶେଷ ନିଷ୍ପତ୍ତି ଜଣାଇବାକୁ ସ୍ପଷ୍ଟ ଭାବରେ କହିଥିଲା। ଏବଂ ଆଇସିସିର ଚେତାବନୀ ପରେ ପାକିସ୍ତାନ ନରମିଛି। ଲାହୋରରେ ହୋଇଥିବା ବୈଠକରେ ବାଂଲାଦେଶ କ୍ରିକେଟ ବୋର୍ଡର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
और सर, पाकिस्तान में फैसला है कि पाकिस्तान की जो पीसीबी है वो लोग ये तैयार है कि वो भारत के साथ मैच खेलेंगे, तो आप इस ड्रामे को किस तरह देखेंगे?
बेसिकली ये ड्रामा ही था पाकिस्तान का, जो वो हमेशा से करता है। बांग्लादेश को उन्होंने सपोर्ट करके उनको बाहर कर दिया और now they have realise कि अगर वो भारत के साथ नहीं खेलेंगे तो उनका कितना नुकसान होगा। तो ये एक्सपेक्टेड है ये पाकिस्तान से ऐसी चीजें जो उन्होंने इस बार भी किया।